ମାଇକ୍ ପରମିଶନ ଆପଣଙ୍କ ଅଫିସରେ ସବୁ କରୁ, ଯେତେବେଳେ ମାଇକ୍ ପରମିଶନ।
ଜଗନ୍ନାଥଙ୍କ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ଆମର ସାଲେପୁର ମାଟିକୁ, ସ୍ୱାଭିମାନୀ ମାଟି ସାଲେପୁରକୁ ଜଣେ ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ସାଧୁ ସନ୍ଥ ସିଏ ଆସିଥାନ୍ତେ। ଆମର ଯେଉଁ କୁନି ପ୍ରବଚକ ଅଛନ୍ତି ସିଏ ଆସିଥାନ୍ତେ। ଏହାଦ୍ୱାରା ଆମ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ହେଇଥାନ୍ତା। ଆମକୁ ତହସିଲଦାରଙ୍କ ତହସିଲ ଅଫିସରୁ ଏବଂ RI ପାଖରୁ କ୍ଲିନ୍ ଚିଟ୍ ମିଳିବା ସତ୍ତ୍ୱେ, ଆମକୁ ପରମିସନ୍ ମିଳିବା ସତ୍ତ୍ୱେ ପୁଣି ଚଞ୍ଚକତା କରିକି ଆମର ଯେଉଁ ପରମିସନ୍ କ୍ୟାନସେଲ୍ କରିଦିଆଯାଇଛି ଆମର ସଭା ନ କରେଇ ଦେବା ପାଇଁ।
କିଏ ଚଞ୍ଚକତା କରୁଛନ୍ତି?
ମାନ୍ୟବର ବିଧାୟକ ପ୍ରଶାନ୍ତ ବେହେରାଙ୍କ ନିର୍ଦ୍ଦେଶରେ ତହସିଲଦାର ମହୋଦୟ କରିଛନ୍ତି।
କଣ ଚାହୁଁଛନ୍ତି ଆପଣମାନେ?
ଆମେ ଚାହୁଁଛୁ ଯେ ମାନ୍ୟବର ବିଧାୟକଙ୍କ ମନରେ ଯେଉଁ ଡରଟା ପଶିଯାଇଛି ଯେ ଯେକୌଣସି ଜାଗାରେ ଯେଉଁ ମିଟିଂ ହେଉଛି କି ଯେଉଁ ସଭା ହେଉଛି, ତାକୁ ସିଏ ଭାବୁଛନ୍ତି ତାଙ୍କ ବିରୁଦ୍ଧରେ ସଭା ହେଉଛି, ଆମର ସେ ସମ୍ପୂର୍ଣ୍ଣ ଭାବେ ଡରିକି ଅଛନ୍ତି। ସାଲେପୁରରେ ଯେତେବେଳେ ଆମର ପ୍ରଥମ ଥର ପାଇଁ ଡରର କାରଣ ଆଜ୍ଞା, ଯେତେବେଳେ ବିଜୁବାବୁଙ୍କ ଶ୍ରାଦ୍ଧ ଦିବସରେ ହିମାଂଶୁ ମହାନ୍ତିଙ୍କ ନେତୃତ୍ୱରେ ପାଖାପାଖି 10,000 ଲୋକ ଏକାଠି ହେଇକି ତାଙ୍କ ନେତୃତ୍ୱକୁ ବିଜୁ ପଟ୍ଟନାୟକ ଓ ନବୀନ ପଟ୍ଟନାୟକଙ୍କ ପାଇଁ ସମର୍ପଣ କରିଥିଲେ ହିମାଂଶୁ ମହାନ୍ତିଙ୍କ ନେତୃତ୍ୱରେ, ସେଇଦିନଠାରୁ ପ୍ରଶାନ୍ତ ବେହେରାଙ୍କ ମନରେ ଗୋଟେ ଡର ପଶିଯାଇଛି ଯେ ଯେକୌଣସି ଫଙ୍କସନ୍ ହେଉଛି ଏଠି ଜଗନ୍ନାଥଙ୍କ ଫଙ୍କସନ୍, ଜଗନ୍ନାଥଙ୍କ ସଂସ୍କୃତିର ପ୍ରଚାର ପାଇଁ ସଭା ହେବାକୁ ଯାଉଛି।
କଣ ଡରର କାରଣ କଣ?
ଜଗନ୍ନାଥଙ୍କର ସଂସ୍କୃତି ହେଉଛି ସବୁଠାରୁ ବଡ଼ ସଂସ୍କୃତି। ଆମେ ଜଗନ୍ନାଥ ସଂସ୍କୃତିକୁ ଭଲ ପାଉ। ସମସ୍ତଙ୍କ ଉପରେ ଜଗନ୍ନାଥ, ଜଗନ୍ନାଥଙ୍କ ତଳେ ବିଧାୟକ ବି ହେବେ, ଆମେମାନେ ହବୁ। ମାନ୍ୟବର ସୁପ୍ରିମକୋର୍ଟ ବି ବିଧାୟକଙ୍କ ତଳେ ଅଛନ୍ତି, କିନ୍ତୁ ମାନେ ସେ ଭାବୁଛନ୍ତି ମାନ୍ୟବର ବିଧାୟକ ସୁପ୍ରିମକୋର୍ଟ ତଳେ ଅଛନ୍ତି, ସୁପ୍ରିମକୋର୍ଟଙ୍କ ଉପରେ ଅଛନ୍ତି ବିଧାୟକ। ଏଇଟା କ'ଣ ଠିକ୍ କଥା ହେଉଛି? ଜଗନ୍ନାଥ ସଂସ୍କୃତି ଯଦି ଇଏ କରୁଛନ୍ତି, ତାଙ୍କୁ ବନ୍ଦ କରିବା ପାଇଁ କାହାର ନାହିଁ। ଜଗନ୍ନାଥ ସଂସ୍କୃତି ବନ୍ଦ କରିବା ପାଇଁ କିଏ? ଜଗନ୍ନାଥ ସଂସ୍କୃତି ତହସିଲଦାର ବନ୍ଦ କରିପାରିବେନି। ଯେହେତୁ ଅର୍ଡ଼ର ଦେଇଛନ୍ତି, ଅର୍ଡ଼ର ଦେଲା ପରେ କ୍ୟାନସଲ୍ କରିବା ସବୁଠୁ ନିନ୍ଦନୀୟ ଜିନିଷ। ଆମର ବଡ଼ ଠାକୁର
ତା ଦେହରେ ବିଧାୟକର କଣ ଭୂମିକା?
ବିଧାୟକ, ଆମେ ତହସିଲଦାରଙ୍କୁ ପଚାରି ଫୋନ୍ କରିକି କ'ଣ ହେଇଛି ନା, ବିଧାୟକଙ୍କର ସେଦିନ ପ୍ରୋଗ୍ରାମ୍ ଅଛି, ସେଥିପାଇଁ ତୁମର କ୍ୟାନସଲ୍ କରାଯାଇଛି।
ବିଧାୟକ ଡରୁଛନ୍ତି, ଯେହେତୁ ଆପଣ ନେତୃତ୍ୱ ନେଉଛନ୍ତି, ଡରୁଛନ୍ତି?
ନାଇଁ, ଆମେ ତ ଜଗନ୍ନାଥଙ୍କ ଇଏ କରୁଛୁ, ଡରିବାରେ କ'ଣ ଅଛି? ଆଦେହରେ ଡରିବାରେ କିଛି ନାହିଁ। ଜଗନ୍ନାଥଙ୍କ ପାଇଁ କ'ଣ କିଏ କାହାକୁ ଡରେ? ଜଗନ୍ନାଥଙ୍କ ତ ଆମେ ଶରଣ ପଶୁଛୁ।